ଶ୍ରୀ ଠାକୁରଙ୍କ ଉପଦେଶ। ପାଶ୍ଚାତ୍ୟ ପ୍ରଭାବ। ଆଉ ଗୋଟିଏ ଶ୍ରେଣୀର ଲୋକ ହିନ୍ଦୁ ସମାଜରେ ଦେଖା ଦେଇଛନ୍ତି, ସେମାନେ ଜାରଜ ଧର୍ମାବଲମ୍ବୀ। ପାଶ୍ଚାତ୍ୟ ପଣ୍ଡିତମାନଙ୍କ ବିଖ୍ୟାତ ହିନ୍ଦୁ ଶାସ୍ତ୍ର ପାଠ କରି ସେମାନେ ଅଜ୍ଞ ସମାଜରେ ବିଜ୍ଞ ବେଶରେ ବସିଛନ୍ତି। ସେମାନଙ୍କ ମୁହଁରେ କେବଳ କୁସଂସ୍କାର ଓ ପୌତ୍ତଳିକତାର କଥା, କେବଳ ଧର୍ମସଭା ଓ ବକ୍ତୃତାର ଉଚ୍ଚ ନିନାଦ। ଯେଉଁମାନେ ଗୀତାର ପ୍ରଥମ ଶ୍ଲୋକଟିକୁ ଅନୁବାଦ କରିବାକୁ ଯାଇ ସାତ ସାତଟି ଭୁଲ କରି ବସିଅଛନ୍ତି, ସେମାନଙ୍କର ସମାଲୋଚିତ ହିନ୍ଦୁ ଧର୍ମ ଓ ହିନ୍ଦୁ ଶାସ୍ତ୍ର ପାଠ କରି ଏହି ଶ୍ରେଣୀର ଲୋକ ପଣ୍ଡିତ ବୋଲାଇ ହିନ୍ଦୁ ଧର୍ମ ଓ ହିନ୍ଦୁମାନଙ୍କର ଗୁରୁ ହୋଇଛନ୍ତି। ଋଷିମାନେ ସଂସ୍କୃତ ଅନଭିଜ୍ଞ ବୋଲି ସେମାନଙ୍କ ପ୍ରଣୀତ ଶାସ୍ତ୍ରାଦିର ଭ୍ରମ ସଂଶୋଧନ ଓ ଶ୍ଲୋକାଂଶ କର୍ତ୍ତନ କରି ସେମାନେ ହିନ୍ଦୁ ସମାଜର ନିସ୍ୱାର୍ଥ ଉପକାର ସାଧନ କରୁଛନ୍ତି। ଏହି ଶ୍ରେଣୀର ଲୋକଙ୍କ ଦ୍ୱାରା ହିନ୍ଦୁ ଧର୍ମ ରୂପ କଳ୍ପପାଦପ ଫଳମୂଳ ଓ ପତ୍ରପୁଷ୍ପାଦି ଶୂନ୍ୟ ହୋଇ ସ୍ଥାଣୁବତ ତିଷ୍ଠି ରହିବାର ଆୟୋଜନ ହେଉଅଛି। ଏହା ବ୍ୟତୀତ ଆଉ ଏକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ଅବତାର। ମାନେ ନିଜ କିମ୍ବା ଭକ୍ତମାନଙ୍କ ଦ୍ୱାରା ସମାଜରେ ଅବତାର ରୂପରେ ପରିଚିତ ହୋଇଛନ୍ତି। ମାନେ ନିଜ କିମ୍ବା ଭକ୍ତମାନଙ୍କ ଦ୍ୱାରା, ନିଜ ଅର୍ଥ ଆତ୍ମଭୂଷିତ ଯେଉଁମାନେ। ଭଗବାନ ଗୌରାଙ୍ଗଦେବଙ୍କର ପରେ ଏ ଦେଶ ଅବତାରରେ ପୂର୍ଣ୍ଣ। କେତେକଙ୍କର କାରାବାସ ଓ ଦ୍ୱୀପାନ୍ତରର ଲୀଳା ଅଭିନୟ ହୋଇଯାଇଛି। ଏହି ଲୋକଙ୍କ ଦ୍ୱାରା ହିନ୍ଦୁ ସମାଜ ଖଣ୍ଡ ଖଣ୍ଡ ହୋଇଅଛି ଏବଂ ପ୍ରକୃତ ସାଧୁ ଚରିତ୍ର ଅବତାର ଅନ୍ତରାଳରେ ରହି ଲୋକଲୋଚନର ବହିର୍ଭୂତ ହୋଇଯାଉଅଛି। ଅବତାରର ସଂଶୟ ଜାଲ ଛିନ୍ନ କରି ନପାରି ସାଧୁ ମହାତ୍ମାଙ୍କ ତ୍ୟାଗ, ବୈରାଗ୍ୟ ବା ଜ୍ଞାନ ଭକ୍ତିର ଆଦର୍ଶ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ଆଜିକାଲି ଅନେକ ଲୋକ ବୁଦ୍ଧିର ମାଳିନ୍ୟରୁ, ଶିକ୍ଷା ଦୋଷରୁ ଏବଂ ସଂସର୍ଗ ଗୁଣରୁ ଗୁରୁଙ୍କର ପ୍ରୟୋଜନୀୟତା ସ୍ୱୀକାର କରୁନାହାନ୍ତି। ସେମାନଙ୍କର ବିଶ୍ୱାସ ଗୁରୁକରଣ ହିନ୍ଦୁମାନଙ୍କର ଗୋଟିଏ କୁସଂସ୍କାର ଭିନ୍ନ ଅନ୍ୟ କିଛି ନୁହେଁ। କିନ୍ତୁ ସେମାନଙ୍କର ବୁଝି ରଖିବା ଉଚିତ ଯେ ଏହି କୁସଂସ୍କାର ପାଳନ କରି ହିନ୍ଦୁ ସମ୍ପ୍ରଦାୟରେ କେତେ ଶ୍ରେଷ୍ଠ ବ୍ୟକ୍ତି ଦୁଷ୍ଟ ହେଉନାହାନ୍ତି କି? ତେବେ ମୁହଁ ଜୋରରେ ଗୁରୁ ପ୍ରଥାକୁ କୁସଂସ୍କାର କହି ଧୃଷ୍ଟତା ଓ ମୂଢ଼ତା ପ୍ରକାଶ କରୁଛ କାହିଁକି? ବ୍ୟବହାରିକ ଯେକୌଣସି ବିଦ୍ୟାରେ ଯେତେବେଳେ ଶିକ୍ଷକ ବ୍ୟତୀତ ସାଫଲ୍ୟ ଲାଭ କରିପାରୁନାହିଁ, ସେତେବେଳେ କେଉଁ ସାହସରେ ଗୁରୁଙ୍କ ବ୍ୟତୀତ ପରାବିଦ୍ୟା ଲାଭ କରିବାକୁ ଅଗ୍ରସର ହେଉଅଛ? ମୁକ୍ତି କ'ଣ ତୁମ ପକ୍ଷରେ ଏତେ ସହଜ? ଫଳ ମଧ୍ୟ ତଦ୍ରୂପ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଯୁଗରେ ଗୁରୁ ପ୍ରଥା ଗୋଟିଏ ବ୍ୟବସାୟରେ ପରିଣତ ହୋଇଯାଇଛି। ସେମାନେ ମାନବର ଆତ୍ମାକୁ ଧରି, ପବିତ୍ର ଧର୍ମକୁ ଧରି ବାଳକ ପରି କ୍ରୀଡ଼ା କରୁଛନ୍ତି। ସେମାନେ ଧର୍ମଚକ୍ରବାଳର ବାହାରେ ରହି କେବଳ କ୍ରୀଡ଼ା କରୁଅଛନ୍ତି। ପୁଣି ଏହି ଗୁରୁମାନଙ୍କର କ୍ରୀଡ଼ା ପୁତ୍ତଳିକା ହୋଇ ହିନ୍ଦୁମାନେ ଆଧ୍ୟାତ୍ମିକ ଶକ୍ତିହୀନ ହୋଇପଡ଼ୁଛନ୍ତି। ଗୁରୁ ଆଧ୍ୟାତ୍ମିକ ବଳରେ ବଳୀୟାନ ନହେଲେ ଶିଷ୍ୟର ଆଧ୍ୟାତ୍ମିକ ଶକ୍ତି ଲାଭର କୌଣସି ସମ୍ଭାବନା ନାହିଁ। ଗୁରୁ ଆଧ୍ୟାତ୍ମିକ ବଳରେ ବଳୀୟାନ ନହେଲେ ଶିଷ୍ୟର ଆଧ୍ୟାତ୍ମିକ ଶକ୍ତି ଲାଭର କୌଣସି ସମ୍ଭାବନା ନାହିଁ। କେବଳ ଗୁରୁ ବଂଶରେ ଜନ୍ମଗ୍ରହଣ କଲେ ବା ଶବ୍ଦରାଶି ମନ୍ଥନ କରି ବଡ଼ ବଡ଼ କଥା କହିପାରିଲେ କେହି ଗୁରୁ ହୋଇପାରିବେ ନାହିଁ। ଗୁରୁ ଆଧ୍ୟାତ୍ମିକ ଜଗତର ଲୋକ। ପୁଣି ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକ ଜଗତର ଲୋକ ହୋଇ ମଧ୍ୟ ଶିଷ୍ୟ ଭିତରେ ଆପଣାର ଉନ୍ନତ ଶକ୍ତି ସଞ୍ଚାର କରିପାରିବା ଭଳି ଶିକ୍ଷା କରିନାହାନ୍ତି, ସେ ମଧ୍ୟ ଗୁରୁ ହୋଇପାରିବେ ନାହିଁ। ହେଲେ ମଧ୍ୟ ସେଭଳି ଗୁରୁଙ୍କ ଦ୍ୱାରା ଶିଷ୍ୟମାନଙ୍କର କୌଣସି ଉପକାର ହେବ ନାହିଁ। କେବଳ ଗୋଟିଏ ଅନ୍ଧ ଦ୍ୱାରା ଚାଳିତ ଅନ୍ୟ ଗୋଟିଏ ଅନ୍ଧ ଭଳି ଚତୁର୍ଦିଗରେ ଘୂରି ବୁଲିବା ହିଁ ସାର ହେବ। ଅତଏବ ଶିଷ୍ୟମାନଙ୍କର କର୍ତ୍ତବ୍ୟ ଆଧ୍ୟାତ୍ମିକ ଶକ୍ତି ସଞ୍ଚାରକ୍ଷମ ଗୁରୁଙ୍କ ନିକଟରୁ ମନ୍ତ୍ର ଗ୍ରହଣ କରିବା, ଯାହା ମୁକ୍ତିର ଏକମାତ୍ର ଉପାୟ, ଯାହା ଆତ୍ମ ଉନ୍ନତିର ଏକମାତ୍ର କାରଣ। ତାହାକୁ ନେଇ ଖେଳିବା କେବେ ହେଲେ ଶୋଭନୀୟ ହେବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ମତ୍କର୍ମ ପରମ ଭବ। ତୁମେମାନେ କେବଳ ମୋ କର୍ମ କରିଯାଅ, ମୋର ଏପାରିର କାର୍ଯ୍ୟ ଚିନ୍ତାର ଭାର ଗ୍ରହଣ କର। ତୁମମାନଙ୍କର ପରପାରିର ଚିନ୍ତାର ଭାର ମୁଁ ନେଲି। ତୁମମାନଙ୍କର ମଙ୍ଗଳ ଭାର ମୁଁ ନିଜ ହାତରେ ଗ୍ରହଣ କଲି। ମୋ ଉପରେ ନିର୍ଭର କର, ମୋତେ ସବୁ ଭାର ଦିଅ, ଯାହା ଭଲ ମୁଁ ତାହା କରିବି। ମୋ ହାତରେ ସବୁ ଭାର ଛାଡ଼ିଦିଅ।
ପାପ ପୁଣ୍ୟ, ହିତ ଅହିତ, ଭଲ ମନ୍ଦ, ସୁ କୁ ସବୁ ନିଃଶେଷ କରି ଢାଳିଦିଅ। ମୋତେ ସବୁ ସମର୍ପଣ କର। ଦେଖ ମୁଁ ତୁମ ପାଇଁ କ'ଣ କରୁଛି। ତୁମେମାନେ ତୁମମାନଙ୍କର ହୃଦୟାଧାର ଶୂନ୍ୟ କରି ରଖ, ମୁଁ ପୂର୍ଣ୍ଣ କରିଦେବି। ରିକ୍ତ ହୁଅ, ମୁକ୍ତି ନିଅ। ଜୟ ଶ୍ରୀ ଶ୍ରୀ ଗୁରୁ ଗୀତା।